ଟିକି ପୁଅ ଆମର ବଢିଆ ପରିବା କାଟିବେ ଆଉ ନା କ'ଣ?
ଏନେ ଏରିଆ ଗଡ଼ିବ।
ବୋପାଲୋ।
ମୋଇ ମୋଇ।
ଆରେ ମାମା ଆନି ଦେଖ, ମତେ ସାଙ୍ଗମାନେ ଗିଫ୍ଟ କରୁଛି ମୋଏ ମୋଏ ଲେଖିକି।
ତୋ ପୁଅ।
ସୁନୀଲ କାକା ଭଲ କରିଛନ୍ତି ତ ଆଇସୁ? ହଁ, ରେଡି ରେଡି।
ଆଗ ତୁ ଖା।
ଖାଇନି କିଛି ନା, ମୁଁ ଖାଇବିନି ସେଟା।
11:30 ଭିତରେ ମୋର ସରିବା କଥା।
11:30ରେ ବନ୍ଦ।
ତେଙ୍ଗେ ତେଙ୍ଗେ।
ରେଡି ପୁରା।
ତାହେଲେ ଶାଶୁଘର ଯିବା ପାଇଁ ପ୍ରସ୍ତୁତ?
ଖାଲି ତୁତୁରା ଆଗକୁ ମାଡ଼ି ଯାଉଛ।
ଚାଲ ଚାଲ, ଆମେ କୁଆଡ଼େ ଆସିଛେ? ମନ୍ଦିର। ଚାଲ ଚାଲ, ଜେଜେ କରିବା ଆଜ୍ଞା। ପାରା ଉପରେ ଅଛି, ଏଇଠି ବସିଛି ପାରା। ଚାଲ ଚାଲ, ଠାକୁରଙ୍କ ମୁଣ୍ଡିଆ ମାରିବା। ଉଡ଼ିଗଲା। ହଁ, ଚାଲ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଆସିବା। ହଁ, ଚାଲ। ପାରା ଦେଖିକି ସେ କ'ଣ ହଉଛି। ଏପଟେ ମାମା ସାଙ୍ଗେ ଯାଅ ଭିତରକୁ। ଆୟୁଷ, ଏଠି ଏପଟେ ମାମା ସାଙ୍ଗେ ଯାଅ। ଚାଲ। ଭାଇ ନାହାନ୍ତି କିରେ ବେବି? ପହଡ଼ ପଡ଼ିଗଲାଣି। ଭାଇନା ଥିବେ ନା?
ନା, ମୋ ଭିତର ଖୋଲା ଅଛି।
ଭିତର ଖୋଲା ଅଛି ବା? ହଁ, ଭିତର ଖୋଲା ଅଛି ପ୍ରଭୁଙ୍କର, ବାହାର ବନ୍ଦ।
ପହଡ଼ ପଡ଼ିଗଲାଣି।
ନା, ପହଡ଼ କୋଉଠି ପଡ଼ିଛି? ତାଲା ପକେଇ ଭାଇନା ଯାଇଥିବେ କୁଆଡ଼େ ନା ଆଉ। ହଁ, ଆସ ଦେଖିବା, ଡାକି ଆସ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 11:30ରୁ 12ଟା ପାଖାପାଖି ବାଜିଲାଣି। ଆଜ୍ଞା, ହଁ, ଚାଲ, ତମେ ଆଗରେ ଚାଲ ଚାଲ। ଆଉ ସାଙ୍ଗମାନେ, ଏବେ ଆମେ ଆସିଥିଲୁ ବର୍ତ୍ତମାନ ପାଇଁକି ବୁଦ୍ଧନାଥଙ୍କ ମନ୍ଦିରକୁ ଟିକେ ଦର୍ଶନ କରିବା ପାଇଁକି। ଆଉ ଦେଖିଲା ବେଳକୁ ପହଡ଼ ପଡ଼ିଯାଇଥିଲା। ଆଉ ଭାଇନାଙ୍କ ଘର ଯେହେତୁ ପାଖରେ, ଭାଇନାଙ୍କ ସାଙ୍ଗେ ଯାଇ କଥା ହେଲି। ଭାଇନା କହିଲେ କି ଭୋଗଟା ସେଇ ଗେଟ୍ରେ ଟାଙ୍ଗି ଦେଇଥାଅ, 4ଟା ବେଳକୁ ପହଡ଼ ଫିଟିଲେ ମୁଁ ଭୋଗ କରିଦେବି, ବାକି ତୁମେ ସେଠି ଧୂପ ଆଉ ଦୀପ ଲଗେଇକି ମୁଣ୍ଡିଆ ମାରିକି ପଳାଅ। ତ ସେଇ ଗେଟ୍ରେ ଠାକୁରଙ୍କର ମୁଁ ଭୋଗଟା ଟାଙ୍ଗି ଦେଇକି ଆସିଛି। ଓ ଗଣପତି ବାବା, ଟିକେ ନମ କରିଦେବ, ଟିକେ ନମ କରିଦିଅ। ହଁ, ତମେ ଟିକେ ନମ କରିଦେଉନ, ନମ କରିଦିଅ ହାତ ଯୋଡ଼ିକି ହେଇଠି। କହ, ପ୍ରଭୁ ପାଠ ଦିଅ, କରିଦଉନ। ପ୍ରଭୁ ଦୁଷ୍ଟ ହଉଛନ୍ତି ନା ତମେ ଦୁଷ୍ଟ ହଉଛ? ହଉ ଆସ, ହଁ ଆସ, ସେପଟକୁ ଯିବା ଚାଲ। ମାମା ପଳେଇଲାଣି, ଚାଲ। ତ ଏମିତି କିଛି ହାଲତ ଅଛି। ଭାଇନା ତାଙ୍କର 4ଟା ବେଳେ ଆରାମସେ ଭୋଗ କରିଦେବେ। ଭୋଗ ମୁଁ ଠାକୁରଙ୍କର ଗେଟ୍ରେ ଟାଙ୍ଗି ଦେଇଛି। ବାକି ଆମର ଧୂପ ଦୀପ ଲଗିଆ ସରିଲା। ବାକି ଏବେ ଚତୁଃପାର୍ଶ୍ୱ ଟିକେ ଦର୍ଶନ ହେଉଛି ହେଲା ପାର୍ଶ୍ୱ ଦେବତାଙ୍କୁ। ବାକି ଦର୍ଶନ ସାରିକି ଯିବା ଆଉ। ଓ ହଁ, ଚାଲୁନ, ତମେ ଆଗରେ ଚାଲ। ହଁ, ଆୟୁଷ ବାବାଙ୍କୁ କହୁଛି ମୁଣ୍ଡିଆ ମାରିବାକୁ, କହୁଛନ୍ତି ଗଣପତି ବାବା ଭାରି ଦୁଷ୍ଟ ଅଛନ୍ତି। ମୁଁ କହିଲି ଠାକୁରଙ୍କୁ କ'ଣ କହୁଛ? ଚାଲ, ନିଜେ ଦୁଷ୍ଟ ସେ କଥା କୁହା କୁହି ନାହିଁ, ଠାକୁର ଦୁଷ୍ଟ ଅଛନ୍ତି। ଜୟ ପ୍ରଭୁ ଗଣପତି ବାବା।
ତାକୁ ଡାକୁଛନ୍ତି, ଗୋପୀନାଥ ବାବା ଡାକୁଛନ୍ତି, ଦୁଷ୍ଟ ହେଇକି କହୁଛନ୍ତି ଆଇସୁ।
ଏମିତି ଡାକୁଛନ୍ତି ନା ତମେ ଦୁଷ୍ଟ? ଯାହାକି ହେଉଛି, ଦର୍ଶନ ସରିଲା, ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଘରକୁ ହେଲା। ଆଉ ରାତିରେ ଅନ୍ୟାନ୍ୟ କିଛି ଆୟୋଜନ ଅଛି, ଯାହା ବି ଅଛି ସବୁକିଛି ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବେ। ଆଜିର ଭିଡ଼ିଓଟା ତ ଏବେଠୁ ଆରମ୍ଭ ହେଲା। ଆଉ ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ ହେଲା। ତ ଯେମିତି ସବୁ ଭିଡ଼ିଓରେ ଭଲ ପାଇବା ଦେଉଛନ୍ତି, ତ ସେମିତି ଭଲ ପାଇବା ଦେବେ। ଆଉ ହଁ, ଆଜି ହେଉଛି ଆମର 6th marriage anniversary. ତ ସେଥିଲାଗି ଆମେ ଆସିଥିଲୁ। ହଁ, 6 ନା 17ରୁ 24 କେତେ ହେଲା? ହଁ, 17ରୁ 18 ବର୍ଷେ, 18ରୁ 19 ବର୍ଷେ, ଏମିତି ହିସାବ କଲୁ।
7 ପରେ 8 ଚାଲିଲା।
ଏ ସେ ଯାହା ବି ହଉ, ଆୟୁଷ ଆମର ବ୍ୟସ୍ତ ହେଲାଣି। ହଁ, ଚାଲ ଚାଲ, ଘରକୁ ଚାଲ। ଆଉ ଆମର ଯାହା ବି ହଉ, 6 ହଉ କି 7 ହଉ, ତ ଆନିଭର୍ସରୀଟା ଆଜି ଅଛି। ଯେହେତୁ ଆମେ ସକାଳୁ ସକାଳୁ ଆସିଥିଲୁ ମନ୍ଦିର, ସକାଳୁ ସକାଳୁ ହେଉଛି ଦିନ 12ଟା ବେଳକୁ, କାହିଁକିନା ସେମାନେ ସକାଳୁ ଟିକେ କାମ ଥିଲା, ତ ସେପଟେ ସାରି ସୁରିକି ଆସିଲା ବେଳକୁ ଲେଟ୍ ହେଇଗଲା। ବାବୁର ଆମର କୌଣସି ଚିନ୍ତା ନାହିଁ। ଠାକୁରଙ୍କୁ ମୁଣ୍ଡିଆ ମାରା ସରିଗଲା, ଲେସ୍ ଟିକେ ଖାଇବ, ଆଉ ବାଟରେ ଆସିଲା ବେଳକୁ ଜୁସ୍ 2ଟା ପିଇ ଦେଇକି ଆଇଛି ହେଲା। ବାକି ଏମିତିଆ କିଛି ହେଉଛି। ଆଉ ଏଇଠି ମହାବୀରଙ୍କୁ ମୁଣ୍ଡିଆ ମାରିବାନି? ଚାଲ ଆସ, ଏପଟକୁ ଆସ। ଏଇଠି ମହାବୀର ଏଇଠି ଅଛନ୍ତି, ଏଇଠି ଦେଖ, ଏଇଠି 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 ମୁଣ୍ଡିଆ ମାରିଦିଅ।
ମହାବୀର ବାବାଙ୍କୁ ନମ କରୁଛ।
ଇଏ ଗଧବା ସମସ୍ତଙ୍କୁ କହୁଛନ୍ତି ସବୁ ଠାକୁର ଦୁଷ୍ଟ, ଇଏ ଏକୁଟିଆ ଶାନ୍ତ। ହଉ ଚାଲ, ହଉ ଚାଲ, ଗଣପତି ବାବାଙ୍କୁ।
ସମସ୍ତଙ୍କ ସାଙ୍ଗ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଯେମିତି କହିଲି ଏବେଠୁ ଆରମ୍ଭ ହେଲା। ନିଶ୍ଚିତ ଟିକେ କମେଣ୍ଟ କରିକି ନିଜର ମତାମତ ରଖିବେ। ଗୋଟେ ଫୁଲ୍ ଦେଇଦିଅ, ଆଉ ଗୋଟେ ସେମିତି ଖାଲି ଟିକେ ବିଟ ଲୁଣ ସେଉ ଟିକେ ମାରିକି ଦିଅ। ଗୋଟେ ଖାଲି ଗୋଟିଏ ପିସ୍ ଦହିବରା ଦେବେ, ଆଉ ସେ ଖାଇବନି, ସବୁ ଫୋପାଡ଼ିବ।
ଦହିବରା ଖାଇବଟି ନା ତମ ପାଇଁ ସାଧା ମଗିଆ ହେଇଛି? ରାଗ ଖାଇପାରିବ? ମଗେଇବା ରାଗ କି ଦୌଡ଼ି। ହଉ ଆସୁ, ଅଙ୍କଲ ଦଉଛନ୍ତି, ଦେଲେ ଖାଇବ। ଆଉ ଅଛି ନା ଗୋଟେ ଲଙ୍କା ପାଣି ଟିକେ କରିକି ଦେବ ହେଲା, ପାଗ ଟିକେ କରିକି। ମାମା ତମ ସାଙ୍ଗେ ଖାଇକି ଫାଷ୍ଟ ହେଇଗଲାଣି, ତମର ସରିବନି। ହଉ ଖାଅ, ଫଟାଫଟ ସେ ଖାଅ, ଯିବା।
ସେଠି ଥାଉ, ଆମେ ନନାଙ୍କ ପଠେଇ ତାକୁ ନେଇଯିବୁ।
ଯାହା ସାଙ୍ଗମାନେ, ମଉସାଙ୍କ ଦୋକାନଟା ଖୋଲା ଥିଲା, ଏଠି ଟିକେ ଦହିବରା ଟିକେ ବେବି କହୁଥିଲା ଖାଇବ ବୋଲି, ହେଇଗଲା।
11:30 ଭିତରେ ମୋର ସରିବା କଥା।
11:30ରେ ବନ୍ଦ।
କେବଳ ଆଜି ଯୋଉ ଝିପିଝିପି ବର୍ଷା ହେଲା 9:30ରେ, କୋଚିଂ ବନ୍ଦ ହେଇ, ଛୁଟି ବି ହେଇକି ପିଲା ସବୁ ପଳେଇଲେ।
ପଳେଇଲେ, ସେଥିପାଇଁ ଟିକେ ଲେଟ୍ ହେଇଗଲା ସରିବାକୁ।
ନହେଲେ ମୋର
ବେପାର କଥା ଆଉ ବେପାରର ଟାଇମିଂ ନଥାଏ କିଛି ଆଉ।
ମୋର ମ୍ୟାକ୍ସିମମ୍ 12ଟା।
12ଟା। ହଉ, ଖାଇବା ପିଇବା ତ ସଇଲା, ଯିବା। କନା ବା ଆମର ବାଟରେ ଯାଉ ଯାଉ ହାବୁଡ଼େ ପଡ଼ିଲେ।
ହଁ।
କୁଆଡ଼େ ଯାଇଥିଲ?
ଯାଇଥିଲୁ ଟିକେ ଡ୍ୟୁଟି ବୁଝିବାକୁ, ଏୟାରପୋର୍ଟରେ କାମ ମିଳିଛି, ଯିବା କାମ କରିବା ଆଉ।
ଓହୋ, ଏତେ ଦିନ ହେଲା ହଜି ଯାଇଛ।
ଆଉ କ'ଣ କରିବା, ପ୍ରଭୁଙ୍କ ଆଶୀର୍ବାଦ, କୁଆଡ଼େ ନେଇ କୁଆଡ଼େ ପୁରଉଛନ୍ତି। ଆମେ କ'ଣ ଯାଉଛେ କି? ଆମେ ଚାଲିଛେ, ଆମକୁ କିଏ ନେଇ କୁଆଡ଼େ ପୁରଉଛି।
ଆଉ ଭଲଟି ସବୁ?
ହଁ।
କ'ଣ ଝଡ଼ିଗଲଣି?
ଝଡ଼ି ବଡ଼ି ଝଡ଼ୁଥିବ, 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 ବଢ଼ୁଥିବ, ଝଡ଼ୁଥିବ, ବଢ଼ୁଥିବ, ସବୁ ଚାଲିଥିବ।
ଚାଲିଥିବ।
ହଁ।
ଆଉ କନା ସବୁ ଭଲ ତ?
ହଁ।
ଆଉ ବାହାଘର କେବେ? ଆମେ ଭୋଜି ଖାଇବୁ କେବେ?
ଖାଇବ ତ, କି କଥା, ସବୁ ସମୟରେ ଅଛି ନା ଆଉ, ସମୟକୁ ନେଇକି ଯିବା ନା ଆଉ। ଆମେ ଖାଲି ଆମେ ଖାଲି ତୁତୁରେ ଆଗକୁ ମାଡ଼ି ଯାଉଛେ।
ତାହେଲେ ଏମିତି କଥା।
ହଁ, ସବୁ ସମୟ ଅଛି, ସେ ସମୟ ସମୟରେ ସବୁ ହବ, ସମସ୍ତେ ଜାଣିବ। ହେଲା, ହଁ, ସବୁ ଚାଲିବ, ବୋଲ ଆନନ୍ଦ।
ଏଇଲେ ତାହେଲେ କୁଆଡ଼େ ଚାଲିଲ ଗାଧେଇବା ପାଇଁ?
ଗାଧେଇବାକୁ ଆଉ।
ହଉ, ତାହେଲେ ଏଇଲେ କର୍ମରୁ ଆସିଲ ବୋଧେ?
ନାଇଁ, କର୍ମ ବୁଝିକି ଆଇଲୁ।
ଓହୋ, ବୁଝି ଖାଇଲ। ହଁ, ମୁଁ ଆଉ ବୁଝିପାରିଲିନି, ବୁଝି ଖାଇଲ।
ହଁ।
ଆଉ ଟିକ ନାଇଁ?
ସିଏ କୁଆଡ଼େ ଯାଇଥିବ କୁଆଡ଼େ।
ଓ ହଉ। ଆଉ ସୁକୁଟା ଯେଜା କାମରେ ଯିଏ ସବୁ ବ୍ୟସ୍ତ।
ହଁ।
ସକାଳ ଆସି ରାତି ହେଲାଣି।
ସକାଳ ହେଲାଣି।
ଏତେବେଳ ଯାଏଁ ଦେଖା ନାହିଁ।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଜ୍ଞାନ ବାବୁଙ୍କର ଆନିଭର୍ସରୀ ହଉଛି ଆଜି, ସେଇ ସକାଶେ ଡେରି ହେଲା ଟିକେ।
ଏଇଟା ପୁଣି କ'ଣ?
ଏଇଟା ଗିଫ୍ଟ।
ହଉ, ଖୋଲିଲେ ଦେଖିବା।
ଖୋଲିଲେ ଜଣା ପଡ଼ିବ।
ଆଉ ଟିକିବ ଆଉ ରେଡ଼ି ତ? ତମକୁ ଅପେକ୍ଷା କରି କରି ମୁଁ ସାଡ଼େ ଯାଇ ସକାଳେ ଯାଇଥିଲି ମନ୍ଦିର, ସାଡ଼େ ଆସି ଖାଇ ପିଇ ଟିକେ ଶୋଇ ପଡ଼ିଛି। ଏଇଲେ ଉଠୁଛି, ଅଧଘଣ୍ଟା ହବ। ଉଠି ଗଲାବେଳକୁ କନା ବାଟରେ ଦେଖାହେଲେ।
କନା ଭାଇ ଏଇନା ଗଲେ ଆମେ।
ଗାଧେଇ ଯାଇଥିଲେ, କ'ଣ କାମରେ ଯାଇଥିଲେ, ହେଲେ ଗାଧେଇ ଯାଉଥିଲେ।
ଭାଗ୍ୟ ଆଜି କିନ୍ତୁ ବହୁତ ଭଲ ଅଛି, କନା ବାବା ଭଳିଆ ଲୋକଙ୍କୁ ଆଜି ଦେଖିଲେ ଆମେ ବାଟରେ।
ହଉ ଆସ, ଘରକୁ ଆସ।
ଚାଲ।
ଆସ। ଆଇସ, କିଏ ଆସିଲେ କି ରେ? କିଏ ଆସିଗଲା? ବାବୁରାମ ଜାଣି ସାରିଲେଣି।
ଆସିଗଲା।
ତମେ କ'ଣ ଖାଇବ ଏଇଲେ? ଆଜି କାହାର କ'ଣ କି? ଆଜି କାହାର କ'ଣ?
ଟିକେ ଦେଖେଇଦେଲୁ, ହାତରେ ହାତେ ହାତେ ଦେଖେଇଦେ ଛାଡ଼ି। ଯେ କେମିତି ମୁଁ ଶିଖେଇଥିଲି, କେମିତି ମୁଁ ଶିଖେଇଥିଲି, କେମିତି ମୁଁ ଶିଖେଇଥିଲି, ହାତେ ହାତେ ଟିକେ।
ଟିକି ପୁଅ ସବୁ କୁ ଶିକ୍ଷା ଦଉଛି।
ହାତେ ହାତେ।
ବନ୍ଧା ହବ ଟିକି ପୁଅ।
ହାତେ ଶିଖେଇଦେଲୁ।
ସିଏ ଆଉ ତୋ କଥା ଶୁଣିବନି, ସିଏ ଡାଇରେକ୍ଟ ଫ୍ରିଜ୍ ପାଖକୁ ଉଡ଼ିବ, ସେ ଜାଣି ସାରିଲାଣି।
ରେଡ଼ି, ଆଉ କାଇଁ ଦ୍ୱିତୀୟ ପ୍ରାଇଜ୍ ପାଇଁ ଚାଲ।
ହଁ, ବାହାରି ଯିବା ଆଉ।
ଡେରି।
ଦେଖିବ।
ତ ସେମାନେ ଭାଇମାନେ ଆସିକି ମାନେ ପରିବା ପତ୍ର, ସଉଦା ପତ୍ର ସବୁ କେତେବେଳୁ କରିକି ଥୋଇ ଥାଇ ଦେଇ ଯାଇଥିଲେ ବଜାର ଟିକେ।
ସାରିଦେଇ ଯାଇଥିଲେ।
ସେପଟ ସାରିକି ଏବେ ଆସୁଛନ୍ତି ଆଉ।
ଡେରି ହେଉଥିଲା ସେ।
ଚାଲ, ସେପଟେ ଯୋଗାଯୋଗ କରିଦିଅ। ଆଉ ଅନିଲି ଆମର ସୁକୁଟା
ଆସିନାହାନ୍ତି।
ତାର କ'ଣ ଶିବୁନା ତ କୁଆଡ଼େ ଗଲେ କୁଆଡ଼େ?
ସୁକୁଟାର ଅନିଲ କୁଆଡ଼େ ଗଲେ ବା ଚାଲି ଚାଲି।
ସୁକୁଟାର ଅନିଲର। ଆଉ ଶିବୁନା?
ଶିବୁନା ଖେଳୁଥାଉ ସେଇଠି।
ଆଉ ତାକୁ ଫୋନ୍ ମାର, ସମସ୍ତେ ଆସନ୍ତୁ। ତାହେଲେ ଆମର କିଣା କିଣି ଶେଷ?
ଶେଷ।
ଏବେ ଯିବା ଘରକୁ।
ଘରକୁ ଯିବା।
ତ ସାଙ୍ଗମାନେ, ଆମର ଖାଲି ବାକି ଥିଲା କେକ୍ ଟିକେ ନେବାର। ମୁଁ ଆମର ଘର ପାଖରେ ଯେହେତୁ ଫ୍ୟାକ୍ଟ୍ରି, ଏଠି ଅର୍ଡ଼ର ଦେଇଦେଇଥିଲି କେକ୍ ପାଇଁ। ଭାଇ ଆମର ବନେଇ ବାନେଇ ପୁରା ରେଡ଼ି କରି ରଖିଥିଲେ। ବାକି ମୋର ମନ ନଥିଲା, ଯେମିତି କହୁଥିଲି ଆପଣମାନଙ୍କୁ, ସାଡ଼ୁ ଆସିକି ମନ୍ଦିରରୁ ବହୁତ ବାଧା ଲାଗିଲା, ଶୋଇ ପଡ଼ିଥିଲି। ତ ସାଡ଼ୁ ଉଠିକି ଦେଖିଲେ ଯେମିତି କନା ବସା ଟିକେ ଭେଟ ହେଲି। ଆଉ ତାପରେ ତ ହାଲତ ଆପଣମାନେ ଦେଖୁଛନ୍ତି। ଆଉ ଆମର କେକ୍ ଫେକ୍ ସବୁ ପଳେଇକି ରେଡ଼ି। ବାକି ଆଉ କ'ଣ ଯିବ ନା ସବୁ ରେଡ଼ି?
ସବୁ ତ ରେଡ଼ି।
ଖାଲି ଟୋକାମାନେ ଆସିଲେ ଆରମ୍ଭ ଆଉ।
କଟା ହବ।
ଆଉ ଆମ ଝିଅ ଆସିବ, ମାମା ଆଉ ମାନୁଆ ଫାନୁଆ ସମସ୍ତଙ୍କୁ କହିଛି, ଦେଖାଯାଉ କେତେବେଳେ ଆସି ପହଞ୍ଚୁଛନ୍ତି। ସମୟ ବର୍ତ୍ତମାନ 7ଟା।
7ଟା ପରେ ହେଲା।
ହଁ, ଆଉ ବର୍ଷା ବି ଉଠେଇକି ରଖି ସକାଳଠୁ। ଯାହା ହବ ପ୍ରଭୁଙ୍କ ବରାଦ, ଆଉ କ'ଣ କରିବା?
ସାଢ଼େ ପୁଣି ଡାଲମା ଭାତ ହବ।
ଆଉ କ'ଣ କରିବା? ହଉ ଚାଲ ଚାଲ। ସମୟ କେତେଟା?
7ଟା ବାଜିବ।
ଆଉ ସୁକୁଟା ଉଠେଇଲାନି ବୋଧେ ଫୋନ?
ସୁକୁଟା ନା, ସେ ସିଷ୍ଟର ଦେଖା କରିବା।
ବାବୁ ହେଇଗଲାଣି ଆଉ। କୁଆଡ଼େ ଦେଖିବେ ଯାଇଛି କାହାକୁ?
ସିଷ୍ଟରକୁ ଦେଖା କରିବାକୁ ଯାଇଛନ୍ତି।
ଓହୋ ହୋ, ତାହେଲେ ସେ ସେପଟେ ଭାଇ ଆମର ବ୍ୟସ୍ତ, ଆଉ ସେ ଆଉ ଆମକୁ କାହିଁ ପଚାରିବେ। ତାହେଲେ ବଡ଼ ବାବୁ ଆମର ରୋଷେଇ କରିବାକୁ ପଳେଇଲେ। ଆଇଛୁ, କ'ଣ ରୋଷେଇ କରିବ ତମେ?
ହଁ, ଭାତ ହବ, ଭୋଜି ହବ, ଆଉ ଡାଲମା, ଆଉ ସାଲଟୁ। ତ ଫାଇନାଲି ସମସ୍ତେ ଆମର ଲାଗିଗଲେଣି ରୋଷେଇବାସରେ। ବାକି ସୁକୁଟାର ଅନିଲ ଭାଇର ଦେଖା ନାହାନ୍ତି, ଆଉ ଶିବୁ ନାଇ ବି ଦେଖା ନାହିଁ। ଟିକି ପୁଅ ଆମର ବଢ଼ିଆ ପରିବା କାଟିବେ ଆଉ ନା କ'ଣ?
ଏନେ ଏରିଆ ଗଡ଼ିବ।
କ'ଣ କ'ଣ ସବୁ ଆଣିଛନ୍ତି ଡାଲମା ପାଇଁ? ପୁପୁନି କାକା, ଆରେ ନଟିଆ, ତ ମାଟି ଆଳୁ କ'ଣ ଘଣି ଖାଇଯାଇଛି ରେ? କାଟି ଦେଇଥିଲୁ କାଇଁ? ସଡ଼ା ମାଟି ଆଳୁ କାଇଁ ଆଣିଛୁ? କାରଣ ଆଜି ରୋଷେଇର ଦରମା କଟା ହବ ନା କଟିବ? ହଁ, ଏ ରୋଷେଇଆ ଭିଡ଼କୁ ନୁହଁ, ଆଉ ସଡ଼ା ମାଟି ଆଳୁ ନେଇକି ଆଇଛି। ଆଉ ଏଥିରେ କ'ଣ ଭାତ ନା ଡାଲମା?
ଭାତ।
ଫାଷ୍ଟ ଭାତ ହବ, ତାପରେ ସେଇଟା ଡାଲମା ପାଇଁକି ଛୁଙ୍କ ପାଇଁ ମସଲା ତିଆରି ହେଲାଣି। ଆଁ, ଆମର ଯେଉଁ ସ୍ପେଶାଲ ମସଲାଟା ପଡ଼େ, ସେଇ ମସଲାଟା ଛେଚା ହବ। ହଁ, ହଉ। ଆମର ବଡ଼ ବାବୁ ବି ବସି ପଡ଼ିଛନ୍ତି, ଆୟୁଷ ବାବୁ ଟିକି ପୁଅଙ୍କୁ ସାହାଯ୍ୟ କରନ୍ତି। ବାବୁ, ତମେ ସାଲଡ଼ କରିବ, ହେଲା ତମ ଦାୟିତ୍ୱ। ଫାଇନାଲି ମାନୁଆ ଭାଇର ମାମା ନାନୀର ଆସି ପହଞ୍ଚିଗଲେ।
ହାପି ଆନିଭର୍ସରୀ ତେଙ୍ଗେ ତେଙ୍ଗେ।
Thank you ତେଙ୍ଗେ ତେଙ୍ଗି। ମୁଁ ଟେଙ୍ଗେ ଟେଙ୍ଗେ, ତୁ ତେଙ୍ଗେ ତେଙ୍ଗି। ହଁ, ଖାଇବା ହେଲା।
ଠକିଦେଲା। ମୋ ଜନ୍ମଦିନକୁ ଚିକେନ ଖାଇଛି ଆମ ଘରେ।
ଆଜି ବା ସାଧା ବାରିଟା, ସମସ୍ତେ ସାଧା ଖାଇବେ।
ଭାଇ, ସାଧା, ଆମେ ଆଇଁଷ ଅଛୁ, ତୁ ସାଧା ଖାଇଲେ ଆମର କଣ ଯାଉଛି?
ତାହେଲେ ତୋ ପାଇଁ ଆଇଁଷ ଆସିବ।
ହଁ।
ଏଇ ଆମର କାଳି ବୁଲୁଛି, ଖାଇଦେବୁ ଯଦି ଖାଇଦେବୁ। ଆଉ କ'ଣ ତୋ ଏତେ ଲେଟ୍ କ'ଣ?
ବାବୁଙ୍କୁ ପଚାର।
ସୁନିଲେ।
କୁଆଡ଼େ ପଳେଇଥିଲୁ କିରେ ମାନୁଆ? କୁଆଡ଼େ ପଳେଇଥିଲୁ ଏତେ ଲେଟ୍?
ଯାଇ କାମ ଫାମ ରହୁଛି, ଟ୍ୟୁସନ ଫ୍ୟୁସନ ରହୁଛି, ସାରିକି ଆସିବା କଥା।
ଆୟୁଷ ଶିବୁନା ସାଙ୍ଗେ ପଡ଼ିକି ତାର ଆରମ୍ଭ ହେଇଗଲା। ଦେଖ, ଶିବୁନା ସାଙ୍ଗେ ମିଶି ଫ୍ରି ଫାୟାର ଖେଳିଲାଣି। କ'ଣ କହିବ ତାକୁ କହୁନ? କ'ଣ ପକେଇଲୁ?
ଆରେ ନାଇଁ, ଏଇଟା ନା ପକେଟରେ ପୁରା ହେଇଥିଲା। ଗଲା ତ ଗଲା।
ଆଉ ଲିଟୁ ଏଇନା କାଇଁ ଆସିଲାନି?
ସେ ଅଫିସରୁ ଆସୁ ଆସୁ ଲେଟ୍।
ଆସିନି, ଗଲା। ଆଉ ମାମାନି, ହାଲଚାଲ କ'ଣ କହ?
ମେ 20 ପୂର୍ବରୁ ଯାହା କରୁଛ କର, ମେ 20 ଖାଲି ଝାଡୁ ଉଡ଼ିବ।
କାହିଁକି?
ରେଜଲ୍ଟ ବାହାରିବ।
ତୋର 10th class result ବାହାରିବ। ତାହେଲେ ହେଠି ମାନୁଆ, ଆମର ତ ଆଜି ଡାଲମା ଭାତ, ମାମାନିକ ହେଠି ଚିକେନ କଷାଟା ରେଡ଼ି କରି ରଖିଥିବ।
Happy birthday.
କ'ଣ କ'ଣ?
ମଇ ମଇ।
ଆରେ ମାମାନି ଦେଖ, ମତେ ସାଙ୍ଗମାନେ ଗିଫ୍ଟ କରୁଛି ମୋଏ ମୋଏ ଲେଖିକି।
ତୋ ପୁଅ।
ମଇ ମଇ।
ଆଉ କ'ଣ କହିବି ରେ ନଟିଆ, ହେଇଠି ଇଏ ବଳିଗଲା, ତମଠୁ ବି ଆଇସୁ ବଳିଗଲା।
ଘାଣ୍ଟି ଦେଲା ଆଇସୁ, କ'ଣ ନାଁ ରଖିଲେ ଆଉ କ'ଣ କ'ଣ ଟିକି ପୁଅ ହାଲିଆ ହେଇଗଲାଣି, ସେଠି ଆଳୁ
ଶିବୁ ନାଇ, ତମେ ଟିକି ପୁଅକୁ ସାହାଯ୍ୟ କରୁଛ ନା ଢୁଡା ଢୁଡା ଫୁଟଉଛ? ହଁ, ଟିକି ପୁଅ ଏତେ ଆଳୁ କାଟି ସାରିଲାଣି। ଆଉ ଟିକି ପୁଅ ଭଲ ଆଳୁ କାଟୁଛି ତ।
ଭଲ କାଟୁଛନ୍ତି ଆଉ।
ତାହେଲେ ଗୋଟେ ହୋଟେଲଟେ ଖୋଲିବା ଟିକି ପୁଅ। ହଁ, ତାହେଲେ ଟିକି ପୁଅ ବଡ଼ ରୋଷେଇଆ ରହିବେ।
ଆରେ ଅଣ୍ଡା ଗୁଡ଼ା ଭୁଜିଆ ଡାଲମାରେ ପକେଇଦେଲନି।
କ'ଣ କ'ଣ?
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ କଲେ ଏଠି ସମସ୍ତେ ହୁଡିବେ, ଲାଷ୍ଟକୁ ଆମେ 5-6 ଜଣ ଖାଇକି ଯିବା। କାରଣ ପ୍ରାୟ ସାଧା ବାଟି ରହିଯାଉଛନ୍ତି, ତେଣୁକରି ସେଇଥିପାଇଁ ଆୟୋଜନ ହେଲା ସାଧା, ନହେଲେ ତ ଆମର ଉଠିଥାନ୍ତା ଏଇଠି ଘଣ୍ଟା ଘଣ୍ଟି।
ମାଛ ଡାଲମା ପକେଇ, ଆରେ ମାଛ ଡାଲମା କରିଦେଲେ ହେଇଥାନ୍ତା।
ହଁ, ଆଜି ମଙ୍ଗଳବାର, ଏଇଠି ଭଲ ମାଛ ମିଳିବନି, ଲାଷ୍ଟକୁ ସଢ଼ା ମାଛ ମିଳିବ।
ରବିବାର ମାଛ ମିଳିବ ଆଉ।
ରବିବାର ମାଛ ମିଳିବ, ଆଉ ତାକୁ ପକେଇଲେ କ'ଣ ହବ?
ନା ନା, ସେଟା ଠିକ।
ଏ ଦେଖ, ମୋ କହିବା କଥା, ଦିନରେ ବର୍ଷା, ରାତିରେ ବର୍ଷା, ଜ୍ଞାନ ଭାଇଙ୍କର ଆଜି ହେଉଛି ଆନିଭର୍ସରୀ।
ହଁ ହଁ ହଁ, କ'ଣ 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 କ'ଣ?
ମୋର କୋଉ ଯାଇ ଗଲା ରୋଷେଇ ପତ୍ର ପକା।
ତେଙ୍ଗେ ତେଙ୍ଗେ
ଗୋଟେ ଖୁସି ଆଉ।
ହଁ,
ଖୁସି ଟିକେ ନାଚିବା।
ନାଚିବ?
ଗୋଟେ ଏମିତି, ଗୋଟେ ଏମିତି ରଖିବା ତେଛେଇ ନା ଗୋଟେ।
ତାହେଲେ ତମେ ଆଗୁଆ ପ୍ରି ପ୍ଲାନ୍ କରିଥିଲ? ଘରେ ତ ବକ୍ସ ଥୁଆ ହେଇଛି, ଆଣିକି କୁଚେଇବ ଆଉ।
ଆଣିଲେ କୁଚେଇବ।
ହଉ, ଦେଖିବା କିଏ କେତେ ଡେଉଁଛ। ଆଉ ରୋଷେଇଆ ତ ସେ କଡ଼ରେ କ'ଣ ଲୁଚିଲା?
ଟେଙ୍ଗେରେ ଟେଙ୍ଗେ।
ରୋଷେଇଆକୁ ଆଜି ଭିଡ଼ିକି ନଚେଇବ।
ହଁ।
ଇଏ ବକ୍ସ ନ ବାଜଣୁ ଏତେ, ଆଉ ବାଜିଲେ କେତେ?
ଘାଣ୍ଟିରେ ଠିଆ ହେଇଛି ପୁରା, ଆଉ ଟିକେ ପରେ ବାଜି ହେଇଗଲେ ତାପରେ ଖେଳ ଆରମ୍ଭ କରିବୁ। ମୁଁ ଖାଲି ପାଣିଟା ନେଇକି ଯାଉଛି, ଭାତ ବସିବ।
ହଁ ହଁ, ଭାତ ତ ଗାଳିକି ଆଇଲ, ଡାଲମା ବସିବ, ଏତିକି ବେଳୁ ବାଉଳା ଆଉ।
ନଟିଆ, କଣ ଛୁଆ ଗରମ ହେଲେଣି ସେପଟେ ଗୀତ ବଜେଇ, ତମେ କଣ ଏଠି?
ହଉ ଟିକେ ସାରିଲା ପରେ ମୁଁ ତ ଗରମ ମୋ ବହି ଅଲଗା ପୁରା।
ତମ ବହି ଅଲଗା।
ଏମାନେ କେହି ଦେଖିବେ।
ରୋଷେଇ ଶୁଣ, ରୋଷେଇଆକୁ ପଇସା ଦେଇଛି କଣ ପାଇଁ? ସବୁ କାମ କରିବ ନା? ହଁ, ଆଉ ତମେ କଣ ଆମକୁ ଡାକୁଛ କି? ରୋଷେଇ କଲେ ମାସକୁ ପଇସା ନଦେଲେ
ବେଳ ଖରାପ।
ଗାଡ଼ି ବସ୍ ଯାଉନ।
ତାହେଲେ ନଟିଆର ରୋଷେଇ ଚାଲିଛି, ଆଡ଼େ ନାଚ ବି ଚାଲିଛି। ମିଶିବ ସବୁ ଚାଲିବ। ରୋଷେଇ ସରିଲା, ଅଲଗା ଧମାକା ବି ଅଛି।
ଝିଅ ପିଲାମାନେ କଣ ଖାଇବେ କିଲେ?
ଆଲା ନଟିଆ, ଝିଅ ପିଲାମାନେ କଣ ଖାଇବେ କିଲେ? ଡାଲମା, ଡାଲମା। ଆଜି ବି ଆମର ଚାଲିଛି ଡାଲମା। ଆରେ ପୂଜା, ଖିଆ ଦିଆ ବହୁତ ହେଲା, ଏବେ ନାଚେ।
ଆମର ବର୍ତ୍ତମାନ ପାଇଁକି ଡାଲମା ଛୁଙ୍କ ଦିଆ ହେବା ପାଇଁକି ଗଲା। ଭାଇ ଆମର ଡାଲଡା ଘିଅ ପୁରା ଗରମ କରିସାରିଲେଣି। ଆଉ ହେଲେ ମେନ୍ ଆଇଟମଟା ଦିଆହବ। ବାକି ତ ଦେଖୁଥିଲେ ହେଲେ ସେଠି ଛୁଆ ଡେଉଁଥିଲେ, ଲାଇନ୍ ବି କଟି ଯାଇଥିଲା। ତ ତା ଭିତରେ ଛୁଆମାନେ ସବୁ ରେଷ୍ଟ ନେବା ପଳେଇଛନ୍ତି ନା କ'ଣ? ଆଉ ଏବେ ଟିକେ ଡାଲମା ଛୁଙ୍କା ଦିଆହବ, ତାପରେ ଦେଖିବା। ଆଉ କ'ଣ ସୁଜାଗା, କ'ଣ ତମେ ଖାଲି ଘର ଭିତରେ ଲୁଚିକି ରହିଲ?
ପେଟ ପେଟ।
ଏଇଟା କ'ଣ ମାନେ ଅବସ୍ଥା କ'ଣ ଏମିତି ହେଇଛି? କେତେ ଟଙ୍କା ଅଛି ତା ଭିତରେ?
3,70,000 ପାଖାପାଖି ଏବେ ଆଜି ପର୍ଯ୍ୟନ୍ତ ଅଛି। ଇଲେକ୍ସନ ପରେ ଯାହା ହବ।
ଆଉ ନାଟିବ ସେ ହାଟି ଯାଇଥିବ।
କାଇଁ ଏ ଛୁଙ୍କଟା ଜମିଲାନି ଆଜି, ଟିକେ ଲେସେମି ଗଲା।
ଗରମ ନାହିଁ ବା।
କ'ଣ ଗରମ ନାହିଁ?
ମାନେ ଆଉ ଟିକେ ଗରମ ଥାନ୍ତା।
ବୋପାଲୋ।
ଇଏ କ'ଣ ଚିଲି ଚିକେନ କରିବ ନା କ'ଣ?
ନା, ଚିଲି ଡାଲମା। ଆଜି ଡାଲମା ରେସିପି ନା ଦିଆହବ ଚିଲି ଡାଲମା।
ଆଉ ଗୋଟେ ହେଇଯାଉ।
ନା, ଲାଷ୍ଟକୁ ଦିଆହବ, ଆଉ ହେଲେ ପୋଡ଼ିଯିବ।
ଆଉ ଗୋଟେ ହେଇଯାଉ।
ନା, ଆଉ ହେଲେ ପୋଡ଼ିଯିବ।
ନା, ଆଉ ଗୋଟେ ହେଇଯାଉ।
ତୁ କ'ଣ ରୋଷେଇଆ ନା କ'ଣ ରେ? ସେ ଡାଲମା ସିଏ କରିବ, ତୁ ସାଡ଼େ ଛୁଙ୍କ ମାରିବ। ଆଜି ନଟିଆ ଦେଲେ ଚିଲି ଡାଲମା ଗଲା। ହଉ ଚାଲୁ। ଫାଇନାଲ୍ ଛୁଙ୍କ ମରାମାରି ଶେଷ। ଏଥର ଲାଷ୍ଟକୁ ଆମର ଯେଉଁ ସିକ୍ରେଟ୍ ମସଲାଟା ଅଛି, ମାନେ ଯେଉଁଟା ଡାଲମା କଲେ ଆମେ ଦେଉ ମାନେ ଘରେ, ତ ସେଇ ମସଲାଟା ଦିଆହେବ। ଏଠି ବାଡ଼ିଆ ବାଡ଼ି କରି ଶିବୁନାଇ ରଖିଦେଇଛି ନା। ସୁକୁଟା କିଏ ଛେଚୁଥିଲା? ଶିବୁନା ଛେଚିଛି ନା? ହଁ, ଏଠି ଟିକି ପରେ ତାର ଦୋସ୍ତି ହେଇକି ଆରମ୍ଭ କରିସାରିଲାଣି, ମାନେ ସେକେଣ୍ଡ ଓଭର। ନଟେ ସେଇ ମସଲାଟା ପଡ଼ିଲାଣି ନା ପଡ଼ିନି? ପକେଇ ଦିଅ, ଦିଅ, ପକେଇ ଦିଅ। ଏଠି କେକ୍ କଟା କ'ଣ ହବ, ଫଟୋ ଉଠା ଆଗ ଆରମ୍ଭ ହେଇଗଲାଣି। ନଣନ୍ଦ ଭାଉଜଙ୍କର କ'ଣ ଚାଲିଛି? କ୍ୟାମେରାମ୍ୟାନ୍ କିଏ? ପପୁଲେଇ। ଆରେ ଆନିଭର୍ସରୀ କାହାର, ଫଟୋ ଉଠଉଛି?
ଠିଆ ଠିଆ, ଏ ସେ ଲାଇଟ୍ ଲାଇଟ୍ ପକେଇଛୁ ସେଇପଟେ ସାଇଡ୍।
ତାହେଲେ ମୁଁ କଣ ଲାଇଟ୍ ମାରିବି ନା କଣ?
ସେ କ୍ୟାମେରାମ୍ୟାନ, ତମେ ଲାଇଟ୍ ମ୍ୟାନ୍।
ଆଉ ଏପଟେ ନଟିଆ ଭାଇର ସାଲୁଟ କଟା ସରିନି, କୁକୁଡ଼ା ଏଠି ଯୋଗାଡୁଛି। କାକା ଆସ, କେକ୍ କାଟି ଆସ।
କ୍ୟାମେରା ବାଲା କିଏ କଲା ଭାବିଲେନି?
ହଁ, ଆଜି ଶିବୁନା ମୋ ରୋଲଟା ନବ। କ୍ୟାମେରାମ୍ୟାନ୍ ଫୋକସ୍ କର। ଇଏ ଛୁରୀ ଧରି ଟଁ ଟଁ କରିବାରେ ବ୍ୟସ୍ତ। ବୋଉ, ମା, ଖୁଡ଼ି ସମସ୍ତେ ଆସ। ନ ନ ନ ଡାକୁନ, ଆସ ସମସ୍ତେ ଆସ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ସବୁ ଯୋଗାଡ଼ାଯୋଗାଡ଼ି ହେଇଗଲା। ଆଜି ଗୋଟେ ନୂଆ ଷ୍ଟାଇଲରେ କେକ୍ କଟା ହବ। ଦେଖନ୍ତୁ, ଦୁଇଟା ଗାଡ଼ି ଲାଗିଛି ହେଲା। ପ୍ରାୟ ସମସ୍ତେ ଟେବୁଲ ଉପରେ କାଟନ୍ତି, ଆଜି ଆମର ନୂଆ ସିଷ୍ଟମ, ମାନେ ଗୋଟେ ଗାଡ଼ି ଉପରେ ସମସ୍ତେ କାଟନ୍ତି, ଆମର ଦୁଇଟା ଗାଡ଼ି ଲାଗିଛି। ଆଉ ବାଣ କୋଉଠି ରଖିଲ? ବାଣ କୋଉଠି ରଖିଲ? ସେଇ ଘରେ ଥିଲା, ସେଇ ରୁମ୍ରେ ଟେବୁଲ ଉପରେ ଥିବ, ଯାଇ ଆସ।
ଶୁଖିଲାଟା ଯୋଉଟା ଆଣ।
ହଁ, ଶୁଖିଲା ସେଇଟା ରଖିଛି। ଆମ୍ବା ଗୋଟେ ବୁଝିବା କାମ କରୁଛୁ। ସାଙ୍ଗମାନେ, ଆଣିଥିଲୁ ତିନିଟା ବାଣ, ତିନିଟା ଭିତରୁ ଗୋଟେ ଫାଙ୍କାରେ ଅଛି, ଦୁଇଟା ନେଇକି ଆମେ ଫ୍ରିଜ୍ ଭିତରେ ପୁରେଇ ଦେଇଛୁ। ଆଉ କ'ଣ କହିବୁ କହୁନୁ?
ଗୋଟେ
ଇଏ ହେଲା ଝୁରଝୁରିଆ।
ଠିକ ତା କ୍ଲିପ୍ ଗଳି ପଡିଲା। ଏଇଟା ପାଉଁଶ ମାରି ପଡିଲା।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଏଇଟା ଶୁଖିଲା।
ଆୟୁଷ ବାବା।
ମା ଗୋଟେ ଆଣୁଛି, ରହିଥା, ମା ଗୋଟେ ଆଣୁଛି।
ଆୟୁଷ ପୁରା ସକାଳୁ ପୁରା ବ୍ୟସ୍ତ ହେଇକି ଅଛି, କେକ୍ କାଟିବି, କେକ୍ କାଟିବି, କେକ୍ କାଟିବି, ହାପି କାଟିବି।
ଆଉ ଟିକେ ଛୋଟ ପିଲା ହେଇଗଲା କାଟିବି।
ହଉ, ତମେ କାଟ, ଭୋକ ହେଲାଣି।
ଛୋଟ ପିଲା ହେଇଗଲା।
କାଟିବେ କଣ? ତିନିଟା କେକ୍ କହୁଛନ୍ତି, ଭୋକ ହଉନି, ଭୋକ ଲାଗିଲାଣି।
ନନା ଆସ।
ଲାଇଟର ଅଛି?
ଲାଇଟର କାହା ପାଖରେ? ନହେଲେ ସେ ବ୍ୟାଗଟା ସେ ଖଟ ଉପରେ ଥୋଇ ଦଉନୁ, ଯଦି ଲାଜ ମାଡୁଛି ସେ ଖଟ ଉପରେ ଥୋଇଦେ। ସେଇ ରୁମ୍ ଖଟ ଉପରେ ଥୋଇଦେ। ହଁ ବାସ୍, ସେଇ ରୁମ୍ ଖଟ ଉପରେ ଥୋଇଦେ, ପଛରେ ଆଣିବା ଯା। ଶିବୁ ନାହିଁ ଆମର କ୍ୟାମେରା ବ୍ୟାଗ ଧରି କହୁଛି ମତେ କ୍ୟାମେରା ମ୍ୟାନ୍ କରିଦେଲା ଲାଷ୍ଟକୁ, ମତେ ଲାଜ ମାଡୁଛି। ଟିକେ ପୁଅ ଲାଜେଇଲ।
ହାପି ଆନିଭର୍ସରୀ ମୋଏ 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 ମୋଏ। ସେ ଭାଇ ସେ କାଟିକି ସେଟା କାଟୁନୁ।
ଆରେ ସମସ୍ତେ ଆସ।
ତମେ ଆଗ ଖୁଆ କହିବ, ତାପରେ ଆମେ ଖାଇବୁ କି? ଯୋଉଟା ସିଷ୍ଟମ ନା ଆଉ।
ଆରେ ତୁ ଇଏ କାଟୁନୁ ଆମର କେକ୍। Happy birthday.
ତୁ ଖା, ଖୁସିରେ ରହ, ଖା, ଖୁସିରେ ରହ।
ସିଏ
ସମସ୍ତଙ୍କୁ ଦିଆ ଆଉ ନନା ଦେ।
ପାମ୍ପଡ଼ ପକେଇବାକୁ।
ଆଗ ତୁ ଖା।
ଖାଇନି କିଛି କହିଲି ନା, ମୁଁ ଖାଇବିନି।
ଠିକ ଖୁଆଇଲା ବେଳକୁ ଆଗରେ ପଶିଗଲା ମୁଣ୍ଡ।
ଟିକିବୁ ଆମର ନଟିଆର ନେଇକି ଯାଇଛନ୍ତି ଆମର ବ୍ଲୁବେରୀ ଫ୍ଲେଭର, ବଢ଼ିଆ ଲାଗୁଛି।
ଜଲ୍ଦି ଜଲ୍ଦି।
ଆରେ ଇଏ କଣ ଦେଲା ଏତେ ଏତେ?
କେକ୍ ଆମର କାଟୁନ, କେକ୍ କାଟୁନ, ଆଉ ଦବା ସୁନୀଲ ଏରିଆଙ୍କୁ। ଓ ମାମାନି ଆଗ ଆରମ୍ଭ କରିଦେଲା ବୋଳା ବୋଳି, କ'ଣ କହିବି? କଣ ବୋଳା ବୋଳି କରନି, ବୋଳା ବୋଳି ପ୍ଲିଜ୍, ଯାହା କରୁଛ କର, ବୋଳା ବୋଳି କରନି। ନଟିଆ ଭାଇ।
ନଟିଆରେ ଗଳି ପଇଲା ରେ।
ନନା କୁଆଡ଼େ ଗଲେ? ମାନୁ ଭାଇ ସରିଗଲା ରେ। କ'ଣ ଲାଷ୍ଟକୁ ନଟିଆ ଟମାଟୋ ଦେଲା ମତେ।
କେକ୍ ଦ୍ୱାରା ଆମର ଗୋଟେ ଦେଶୀ
ଦେଶୀ ପ୍ରଣାଳୀ।
ମୁଁ ବି ଦେଇଦେଉଛି।
ଇଏ ଦେଶୀ ପ୍ରଣାଳୀ ବାବା।
ଏ ରୁକୁଟା, ତୋ ସେ ହାତରେ ଚୁଡ଼ା ଘଷୁନି ତ ହେରେ, ନହେଲେ କାକୁଡ଼ିଟା ପୁରା ଡ୍ୟାମେଜ ହେଇଯିବ ନା କ'ଣ ନଟେଇ?
ରସଗୋଲା।
ଏ, ଗଲା ଗଲା ଗଲା।
କାଳି କେକ୍ ହେଲା।
ଟିକି ପୁଅ ଟେଙ୍ଗେ ଟେଙ୍ଗେ।
ତୁ କଣ ମୋଏ ମୋଏ।
ପପୁଲାଇ ଟେଙ୍ଗେ ଟେଙ୍ଗେ। ହଁ, ଆଉ କିଏ ରହିଲ? ମୁଁ କାହାକୁ ଖୁଆଇନି, ଖରାପ ହେବନି ରେ।
ଭାଇ ଖରା।
ମାମାନି, ମାମାନି ଧର।
ଶିବୁନା।
ଆରେ ଶିବୁନା, ଶିବୁନା ହିସାବରେ ବଡ଼ ବାଇଟଟା ଯିବ ଶିବୁନାର।
କେକ୍ ଦେଲେ।
ହଁ, ନିଅ ନିଅ, କେକ୍ ଟିକେ ନିଅ। ନନାଙ୍କର ଆମର ଡାଇବେଟିସ୍ ତ, ନନା ସେଥିପାଇଁ କେକ୍ ଦେଖିଲେ ଡରୁଛନ୍ତି।
ଧର ଧର।
ମୋ ତରଫରୁ ନବନି। ଶିବୁନାଇକି ସାଙ୍ଗମାନେ ଦେଖନ୍ତୁ, ପୁରା ବଡ଼ ବଡ଼ ବାଇଟ୍ରେ ଯେଉଁ ହିସାବରେ ସେ ଚିକେନ୍ ଖାଏ ଦେଖିଥିବେ ଆମର ଟୁଙ୍ଗି ଭିଡ଼ିଓରେ, ତ ସେଇ ହିସାବରେ ତାକୁ ଦିଆହେବ ଆମର କେକ୍ ଗୋଟେ ବଡ଼ ବାଇଟ୍। ଆଉ ଆଙ୍କର
ହ୍ୟାଲୋ।
ଓକେ। ଆଉ କିଏ ରହିଲା? ଆଉ କିଏ ରହିଲା? ଆଉ କିଏ ଖାଇଛ ମୋ ହାତରେ ନା ଖାଇବ?
ଥଣ୍ଡା ପାଣି ମତେ ଖୁଆଇଛ?
ହଁ, ନାଇଁ, ଚୁନାନି ତତେ ଖୁଆଇନି, ତତେ ଛୋଟିଆଟେ ତୁ। ହଁ, ଚୁନାନି ଛୋଟିଆଟେ।
ପୁଅ ଏଠି କଣ କରୁଛି?
ହେଲେ ମୋ ଧନ ଖାଇନି ବା ଆୟୁଷ। ଆରେ ବାବା, ନିଅ, ନଉନ।
ସିଏ ତାର ପେଟ ଫୁଲ ହେଇଗଲାଣି।
ନିଜେ ଗେଞ୍ଜି ଖାଇବ।
ତାହେଲେ ଶାଶୁଘର ଯିବା ପାଇଁ ପ୍ରସ୍ତୁତ?
ନାଇଁ।
ଆଁ?
ସିଏ ମତେ ସମ୍ଭାଳି ପାରିବେ ନେବେ।
ମାମାନି ତ ଶାଶୁଘର, ଏ ଶାଶୁଘର କହୁଛି, ତୋ ଶାଶୁଘର ଗଲେ
ମୋ ଶାଶୁ ଜନ୍ମ ହେଇନି।
ସେଠି ଚିକେନ ଟିକେ, ଭାତ ଟିକେ ଆଉ ସାଲାଡ଼ ଆଉ ଦହି ବାଇଗଣ ହବ ନା ହବନି?
ଦହି ରେଟ୍ ବଢିଗଲାଣି।
45 ଟଙ୍କା।
ଷ୍ଟାର୍ଟ ହେଇଗଲା ଆମର ଖାଇବା। ଶିବୁନାଇର ସରିଗଲାଣି କ'ଣ? ଶିବୁନାଇ ରେଡ଼ି ତ? ଟିକେ ନଟେ ନଟେ କାଟି ଦେଇଛି ତ। ସୁନୀଲ କାକା ଭଲ କରିଛନ୍ତି ତ ଆଇସୁ? ହଁ, ରେଡ଼ି ରେଡ଼ି, ବଢ଼ିଆ ଆୱାର୍ଡ଼ ମିଳିଲା।
ଖାଲି ପାମ୍ପଡ଼ ଖାଇ ଦଉଛି।
ମାମାନି
ତେଙ୍ଗେ ତେଙ୍ଗେ।
ରେଡି ପୁରା ଜଳୁଛି।
ତ ସମସ୍ତେ ଏଠି ବସି ପଡ଼ିଛନ୍ତି ଖାଇବାକୁ। ଖାଲି ନଟିଆଇ, ମୁଁ, ନନା, ବେବି ଆଉ ସୁଜା ଏଠି ଫୋନ୍ ଗପୁଛନ୍ତି, ଆଉ ଆମେ ବସିବୁ ଚାରି ପାଞ୍ଚ ଜଣ ପଛରେ। ଆଉ ନାନୀ ଖାଇବ ଟି? ରୁଟି ଖାଇବ? ହଁ, ହଉ, ଯାହା ଖାଉଛି ଖାଉ। ହଁ, ନେଇଯାଉନୁ, ଗୋଟେ କଂସା ଆଣି ନେଇଯା, ଡାଲମା ଭାତ ଯାହା ଦରକାର ନେଇଯା। ତ ଫାଇନାଲି ଆମେମାନେ ବସିଲୁ ବର୍ତ୍ତମାନ ପାଇଁ ଖାଇବାକୁ, ନଟିଆ ଭାଇର, ମୋର, ଆଉ ଏପଟେ ବେବିର ଆଉ ଚୁନାନୀ। ଚୁନାନୀ ରେଡ଼ି ତ? ହଉ ଚାଲ।
ପାମ୍ପଡ଼ ଖାଇବି।
Baby test, baby ready, ଡାଲମା ରେଡ଼ି ରେଡ଼ି, ଚାଲ।
ଆଉ କିଏ ରହିଲା ଖାଇବାକୁ?
ଭାଇ।
ଆଉ କେହି ନାହାନ୍ତି।
ହଁ ତ କରିଛ ଆଉ ମୁଚିକି ମୁଚିକି ହସୁଛ ଆଉ। ଆରେ ରୋଷେଇ ବାବୁ କ'ଣ ଲାଜ କରୁଛନ୍ତି?
ପାମ୍ପଡ଼ ଖାଇଲା, ପାମ୍ପଡ଼ ଖାଇଲା ପୁଅ।
ହଁ, ସେ ଖାଉ, କ'ଣ କରିବ?
ତଳୁ ତଳୁ ଧର, ତଳୁ ଧର।
ଫୋପାଡ଼ି ଦେ, ଫୋପାଡ଼ି ଦେବି।
ତଳେ ଯୋଉଟା ପଡ଼ିଛି ଫୋପାଡ଼ି ଦିଅ।
ମୁଁ କହିଦେବି। ତାକୁ ପାମ୍ପଡ଼ ଗୋଟେ ଦେ।
ହଁ, ତ ମାମା କୋଳରେ ବସ ପଡ଼। ମାମା ମୋଠୁ ନେଇଗଲୁ ପାମ୍ପଡ଼, ମୋତେ ଖାଇବିନି ତାକୁ।
ତମେ ଖାଅ, ସେ ଖାଇବନି।
ଲୁଣ ମୋର ଲାଗିଛି, ଥାଉ ଥାଉ। ନା ନା।
ମୋ କୋଳ ଉପରେ ବସିବ। ତ ମାମା କହିଛୁ ଡାଲମା ଦରକାର ହବ, ନବୁ ଆସିକି।
ତୁ ଆଉ ମୋ ପାଖେ ବସିବୁ ନା।
ନାନୀ ମନା କଲା ବା। ହୁଁ, ଡାଲମାଟା କଷ ହେଇଛି ନା?
ଆଇସୁ ଆଇସୁ।
ଆଉ ସାଙ୍ଗମାନେ, ଆମର ତ ଏମିତି ଗୋଟେ ଛୋଟ ଖଟିଆ ମଜାମସ୍ତିରେ ହେଇଗଲା। ଖାଇବା ପିଇବା ଚାଲିଛି। ମେନ୍ ଆଇଟମଟା ଦଳାଦଳି ହେଇନି।
ଓହୋ।
ଶୁଖିଲା ଲଙ୍କାଟା କାକୁଡ଼ି ଟିକେ ପିତା ପଡ଼ିଯାଇଛି ନା, ଗୋଟେ ଗୋଟେ କାକୁଡ଼ି ପିତା ପାଟିରେ ବାଜିଗଲା।
ପିତା ଆସୁଛି।
ଲଙ୍କା ଲୁଣ ଟିକେ ନ ଚକଟିଲେ ଡାଲମାର ମଜା କ'ଣ?
କାଳି ପୁରା ଗୋଟେ ଲୟରେ ଚାହିଁଛି, ମୋ କାଳିକି ଟିକେ ଗୋଳେଇ ଗୋଳେଇ ଦବ।
କାଳି ଦିଆ ସରିଲାଣି ନା? କାଳି ଆଗ ପେଇଙ୍ଗ ଗେଷ୍ଟ ସିଏ ଆଉ।
ଚାହିଁକି ହଉଛି ପୁଣି।
ଚାହିଁଛି ଆମକୁ।
ହେଲା, ଖାଇବ, କାଲିକି ଶୋଇବ।
କିଏ କିଏ ଖାଇଲା? କାଳି ପୁରା ଖାଇକି ପୁରା ଅଲଗା ପ୍ରକାର ପୁରା ଇଏ।
ହଁ, ଆରେ ତୁ ଏମିତି କ'ଣ ଝାଡ଼ା ବସିଲା ବେଳେ ବସିଛୁ?
ଖାଇସାରିଲା ପରେ ବାହାରୁଛି।
ଖାଲି ଗୋଟେ ବିଡି ଖୋଜୁଛି।
ଆରେ ଟିକି, ଆଉ ଟିକି ପୁଅ କୁଆଡ଼େ ପଳେଇଲା?
ଟିକେ ପୁଅ ଝାଡ଼ା ଲାଗିଲା।
ଝାଡ଼ା ଲାଗିଲା, ତାହେଲେ ସେ ବାଲାନ୍ସ ଫେଲ୍ ତାଙ୍କର।
ଫେଲ୍ ପୁରା।
ଟିକି ପୁଅ।
ତମେ ଥଣ୍ଡା କୋଉଠି ରଖିଲ? ଥଣ୍ଡା?
ଥଣ୍ଡା ସେଇଠି ଥୋଇଛି ଉପରେ।
ହଁ, ସେ ଫ୍ରିଜ ରଖନି, ସେ ଫ୍ରିଜ ରଖନି।
ଡାଲମା ଦେ।
ହଁ, ପିଇବନି ତମେ।
ଆରେ ନଟେଇ, ଡାଲମା ଟିକେ ଦିଅ।
ନାଇଁ, କାକୁଡ଼ି।
କି ନ ଦେଖିଲା ରାଜନେତ୍ର।
ପାଣି ଟିକେ।
ଡମ୍ବଲ ଟେକି ହାତରେ ଆଜି ଦିଆ ହଉଛି ଡାଲମା।
ଆଳୁ ଖାଇଲେ ପେଟ ବଢିଯାଉଛି।
ମତେ ଦି ଖଣ୍ଡ ଦିଆ ଆଳୁ।
ହଁ।
ତ ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ସେ ଖାଇବା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ହଁ, ଆଜିର ଆମର ମଜାମସ୍ତି ଘୋଘା ଆଉ ଆଜିର କ'ଣ ଭିଡ଼ିଓଟି କେମିତି କ'ଣ ଲାଗିଛି, ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗେ ତ ଯେମିତି କହିଲି ସେୟାର କରିଦେବେ। ତ ରହୁଛି, ପୁଣି ଭେଟ ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।